ବିଜେପି ଦଳ ଛାଡିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ରାଜ୍ୟ ବିଜେପି ସୁପ୍ରିମୋଙ୍କୁ ଦେଲେ ଇସ୍ତଫା ପତ୍ର, ହେଲେ ସ୍ପଷ୍ଟ କରିଲେ ନାହିଁ କେଉଁ ଦଳକୁ ଯିବେ, ପ୍ରାୟ ଏବେ ବି ଦ୍ୱନ୍ଦ୍ୱରେ। ବର୍ତ୍ତମାନର ବଡ଼ ଖବର, ବିଜେପି ଦଳ ଛାଡିଲେ ନୀଳଗିରି ମାନ୍ୟବର ବିଧାୟକ ସୁକାନ୍ତ ନାୟକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦେଲେ ଇସ୍ତଫା ପତ୍ର, ହେଲେ ସ୍ପଷ୍ଟ କଲେ ନାହିଁ କେଉଁ ଦଳକୁ ଯିବେ, ପ୍ରାୟ ଏବେ ବି ଦ୍ୱନ୍ଦ୍ୱରେ ନୀଳଗିରି ଜନତା। ଅନୁମାନ କରାଯାଉଛି ପୁଣି ବିଜେଡିକୁ ଫେରିବେ କି ସୁକାନ୍ତ। ବର୍ତ୍ତମାନର ବଡ଼ ଖବର, ବିଜେପି ଦଳ ଛାଡିଲେ ନୀଳଗିରି ମାନ୍ୟବର ବିଧାୟକ ସୁକାନ୍ତ ନାୟକ।
ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଏବେ ମୁଁ ସଙ୍ଗେ ସଙ୍ଗେ ରାଜ୍ୟ ସଭାପତିଙ୍କ ନିକଟକୁ ତାହା ପଠାଇଲି। ଏଇଟା ମୋର ଇସ୍ତଫା ପତ୍ରର କପି, ସେଠି ଆପଣଙ୍କର ଫଟୋ ବି ନେଇପାରନ୍ତି।
କ'ଣ ପାଇଁ ଇସ୍ତଫା?
ନାଇଁ, ସେସବୁ ବିଷୟ ମୋର ଏବେ ଆଲୋଚନା କିଛି କରିବାର ନାହିଁ ଆପଣଙ୍କ ସହିତ। ମୁଁ ଖାଲି ଇସ୍ତଫା ଦେଲି, ଜାଣିଥାନ୍ତୁ। ଆଉ ଯେତେବେଳେ ଯାହା କାର୍ଯ୍ୟ ଅଛି ମୋର, ସେ କାରଣ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣେଇବି, ହେଲା।
ଟିକେ।
ନୀଳଗିରିରୁ କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.